Hello friends, welcome to my YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 134। ଆପଣଙ୍କ ପାଖରେ ଯାହା ବି ଟିକେ ଅଛି, ସେଥିରେ ଖୁସି ହେବା ଶିଖନ୍ତୁ, କାରଣ ଦୁନିଆରେ ଏମିତି ଲୋକ ବି ଅଛନ୍ତି ଯାହାଙ୍କ ପାଖରେ କିଛି ନାହିଁ, ତଥାପି ସେମାନେ ସବୁବେଳେ ହସୁଥାନ୍ତି ଏବଂ ବହୁତ ଖୁସିରେ ରହିଥାନ୍ତି। ହଁ, ଆପଣଙ୍କ ପାଖରେ ଯାହା ବି ଟିକେ ଅଛି, ସେଥିରେ ଖୁସି ହେବା ଶିଖନ୍ତୁ, କାରଣ ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ କିଛି ନାହିଁ, ତଥାପି ବି ସେମାନେ ସବୁବେଳେ ହସୁଥାନ୍ତି ଏବଂ ବହୁତ ଖୁସି ରହିଥାନ୍ତି। ସବୁକିଛି ଦିନେ ଠିକ୍ ହେଇଯାଇପାରିବ, ଏହା ସମୟର କଥା ଅଟେ। ଏଥିପାଇଁ ବାସ୍ ବିଶ୍ୱାସର ଆବଶ୍ୟକତା ଅଛି। ହଁ, ସବୁକିଛି ଦିନେ ଠିକ୍ ହେଇଯାଇପାରିବ, ଏହା ସମୟର କଥା ଅଟେ। ଏଥିପାଇଁ ବାସ୍ ବିଶ୍ୱାସର ଆବଶ୍ୟକତା ଅଛି। ଗୋଟିଏ ପ୍ରକୃତ ସତ କଥା ହେଉଛି କି ଆମେ ଆମ ଜୀବନରେ ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ ନା, ଶେଷରେ ଆମେ ତାଙ୍କ ଜୀବନରେ ଆମର ଭ୍ୟାଲୁ ହରାଇ ବସୁ। ହଁ, ଗୋଟିଏ ପ୍ରକୃତ ସତ କଥା ହେଉଛି କି ଆମେ ଆମ ଜୀବନରେ ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ ନା, ଶେଷରେ ଆମେ ତାଙ୍କ ଜୀବନରେ ଆମର ଭ୍ୟାଲୁ ହରାଇ ବସୁ। ଏଠି ସବୁକିଛି କ୍ଷଣସ୍ଥାୟୀ ଅଟେ, ତେଣୁ କେବେ କାହା ସହିତ ବେଶୀ ଆଟାଚ୍ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ହଁ, ଏଠି ସବୁକିଛି କ୍ଷଣସ୍ଥାୟୀ ଅଟେ, ତେଣୁ କେବେ କାହା ସହିତ ବେଶୀ ଆଟାଚ୍ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ସେଇ ଲୋକଙ୍କଠାରୁ ସବୁବେଳେ ଦୂର ରୁହନ୍ତୁ ଯିଏ ଆପଣଙ୍କୁ ମିଛ କହୁଛି, ଯିଏ ଆପଣଙ୍କୁ ଅସମ୍ମାନ କରୁଛି, ଯିଏ ଆପଣଙ୍କୁ ୟୁଜ୍ କରୁଛି, ହଁ, ଯିଏ ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରୁଛି। ସେଇ ଲୋକଙ୍କଠାରୁ ସବୁବେଳେ ଦୂର ରୁହନ୍ତୁ ଯିଏ ଆପଣଙ୍କୁ ମିଛ କହୁଛି, ଯିଏ ଆପଣଙ୍କୁ ଅସମ୍ମାନ କରୁଛି, ଯିଏ ଆପଣଙ୍କୁ ୟୁଜ୍ କରୁଛି ଏବଂ ଯିଏ ଆପଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends to get daily Odia Anuchinta.